ମଞ୍ଚ ଉପରେ ବସିଥିବା ଅତି ଆଦରଣୀୟ ମୋର ବଡ଼ ଭଉଣୀ ରଶ୍ମି ମ୍ୟାଡାମ ଆଉ ଅନ୍ୟ ମୋର ଦୁଇ ଭଉଣୀ ଆଉ ଆପଣମାନେ ସମସ୍ତେ ପୁରୁଣା ଭୁବନେଶ୍ୱର ଅଞ୍ଚଳରେ କୋଣ ଅନୁକୋଣରେ ରହୁଥିବା ଆଦରଣୀୟ ସେବାୟତ ପରିବାର ସହିତ ସଂଶ୍ଳିଷ୍ଟ ଆପଣମାନେ ସମସ୍ତେ ମୋର ଅତି ପ୍ରିୟ ଭଉଣୀମାନେ ଆଉ କିଛି ଜଣ ଭାଇମାନେ ଯାହାଙ୍କୁ ମୁଁ ଦେଖିପାରୁଛି, ଆପଣ ସମସ୍ତଙ୍କୁ ମୋର ନମସ୍କାର, ମୋର ପ୍ରଣାମ। ଆଜି ସକାଳେ 6ଟାରେ ବାହାରିଲି। ଗତକାଲି ଆଦେଶ ଆସିଥିଲା ଯେ ବାଲେଶ୍ୱର କେନ୍ଦ୍ରାପଡ଼ା ଯିବାର ଅଛି। ଆପଣଙ୍କୁ ହେଲିକପ୍ଟର ଦିଆହଉଛି, ଆଗ ବାଲେଶ୍ୱର ଯାଆନ୍ତୁ, ତାପରେ କେନ୍ଦ୍ରାପଡ଼ା ଯାଆନ୍ତୁ, ତାପରେ ଭୁବନେଶ୍ୱର ଆସିବେ। କାର୍ଯ୍ୟକର୍ତ୍ତା ମାନଙ୍କ ସାଙ୍ଗରେ ବିଭିନ୍ନ ଜିଲ୍ଲାରେ କଥା ହେବେ। ସକାଳୁ 6ଟାରେ ବାହାରିଲି, ବାଲେଶ୍ୱର କେନ୍ଦ୍ରାପଡ଼ା କରିକି ଭୁବନେଶ୍ୱରରେ କାର୍ଯ୍ୟକର୍ତ୍ତାଙ୍କ ସାଙ୍ଗରେ ଆଲୋଚନା କଲା ପରେ ଏଠି ଆସିଛି। ଘରକୁ ଯାଇନାହିଁ। ଯେତେବେଳେ ଶୁଣିଲି ଯେ ରଶ୍ମି ଭଉଣୀ ଡାକୁଛନ୍ତି, ଆପଣମାନେ ସମସ୍ତେ ଏତେ ସଂଖ୍ୟାରେ ଉପସ୍ଥିତ ଅଛନ୍ତି, ଘରକୁ ଯିବାର ଇଚ୍ଛା ହେଲାନି। ବିଶ୍ୱାସ କରନ୍ତୁ, ସିଧା ଗାଡ଼ି ବୁଲେଇକି ଏଠି ପଳେଇ ଆସିଲି ଆପଣ ସମସ୍ତଙ୍କୁ ଦେଖିବା ପାଇଁ। ଗୋଟେ ଭୟ ଥିଲା ମନରେ, ଗୋଟେ ଭୟ ଥିଲା ଯୋଉଟା ମୁଁ ନିଶ୍ଚିତ ଭାବରେ କହିବି। ଭୟ ଥିଲା ଯେ ଯଦି ଆପଣମାନେ ଉଠିକି ପଳେଇବେ, ଯଦି ବହୁତ ରାତି ହେଇଯିବ, ତାହେଲେ ମୋର ଆପଣମାନଙ୍କ ସାଙ୍ଗରେ ଦେଖା ହେଇପାରିବ ନାହିଁ। ଆଜି ଏତେ ସୁନ୍ଦର ପରିବେଶ, ମୁଁ ରଶ୍ମି ଭଉଣୀକୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି। ଏଇଟା 18ତମ ମହିଳା ଚନ୍ଦନ ଉତ୍ସବ ପାଳିତ ହଉଛି। 18 ବର୍ଷ ଏଇ କାମ ହେଇଛି। ମୁଁ ତାଙ୍କୁ ପଚାରୁଥିଲି ଯେ ଆପଣ କୋଉ ବର୍ଷରେ ଆରମ୍ଭ କରିଥିଲେ? ସେ ମତେ ଜଣେଇଲେ ଯେ ଯେତେବେଳେ ଆପଣ କମିଶନର ଥିଲେ ସେ ସମୟରେ ଏଇଟା ହେଇଥିଲା। ତା ମାନେ ହେଲା 2006 ପାଖାପାଖି ହେଇଥିବ। ଚିନ୍ତା କରନ୍ତୁ, ଜଣେ ମହିଳା ରଶ୍ମି ଭଉଣୀ ଏ ଗୋଟେ ସୁନ୍ଦର କାମ ହାତକୁ ନେଇଛନ୍ତି, ଗୋଟେ ଭଲ ଉଦ୍ଦେଶ୍ୟକୁ ନେଇକି ସବୁ ମହିଳାମାନଙ୍କୁ ଏକାଠି କରୁଛନ୍ତି ଆଉ ଗୋଟେ ଭଲ ସମୟ ମୁହୂର୍ତ୍ତ ଆପଣଙ୍କୁ ଦଉଛନ୍ତି। ଆମ ଜୀବନରେ ଆଉ କଣ ଦରକାର? ଆମକୁ ଭଲ ମୁହୂର୍ତ୍ତ ଦରକାର, ଆମ ମନୋରଞ୍ଜନ ଦରକାର, ଆମକୁ ଆମର ଆତ୍ମାକୁ ସନ୍ତୋଷ ଦରକାର। ଏଟା କେତେବେଳେ ହବ? ଯେତେବେଳେ ଏଇଭଳିଆ କାର୍ଯ୍ୟକ୍ରମ ହେଲା, ସାଂସ୍କୃତିକ କାର୍ଯ୍ୟକ୍ରମ, ଆମର ସଭ୍ୟତା ଆମ ସଂସ୍କୃତି ସହିତ ଜଡ଼ିତ ସାଂସ୍କୃତିକ କାର୍ଯ୍ୟକ୍ରମ। ଆଜି ପିଲାମାନଙ୍କୁ ଦେଖୁଥିଲି, ହୁଏତ ଆପଣମାନଙ୍କର କାର୍ଯ୍ୟକ୍ରମ ସବୁ ସରିଯାଇଛି। ଆଜି ବହୁତ ମହିଳାମାନଙ୍କୁ ସମ୍ମାନିତ ବି କରାଯିବ। ମୁଁ ରଶ୍ମି ଭଉଣୀକୁ ବହୁତ ଧନ୍ୟବାଦ ଦଉଛି, ଗୋଟେ ଭଲ ପରମ୍ପରାର ସୃଷ୍ଟି କରିଛନ୍ତି। ମହିଳାମାନଙ୍କୁ ସମ୍ମାନିତ କରିବା ତାର ଅର୍ଥ ହେଲା ପ୍ରତିଭାକୁ ଚିହ୍ନଟ କରିବା ଆଉ ତାଙ୍କୁ ଉତ୍ସାହିତ କରିବା। ଭଉଣୀମାନେ, ଆପଣମାନଙ୍କର ମୁଁ ଜଣେ ଭଉଣୀ, ଆପଣଙ୍କର ପରିବାରର ମୁଁ ଜଣେ ଲୋକ। ଗୋଟିଏ କଥା କହିବି ଯେ ଆମେ ସମସ୍ତେ ଭଉଣୀମାନେ ପରସ୍ପରଙ୍କୁ ସାହାଯ୍ୟ କରିବା, ସବୁବେଳେ ସାହାଯ୍ୟ କରିବା। ସେ ଆସିଲେ, ଯୋଗ ଦେଲେ। ଯେବେଠୁ ରଶ୍ମି ଭଉଣୀ ମୋ ପାଖକୁ ଆସିଛନ୍ତି, ପ୍ରତିଦିନ ଆମେ କଥା ହଉଛୁ ଆଉ ଏତେ ମାତ୍ରାରେ ମତେ ସାହାଯ୍ୟ କରୁଛନ୍ତି, ମୁଁ ତାର ବର୍ଣ୍ଣନା କରିପାରିବି ନାହିଁ। ତାଙ୍କଠୁ ଆମକୁ ବହୁତ ଶିଖିବାର ଅଛି। କେତେ ଶାନ୍ତ, କେତେ ସୌମ୍ୟ, କେତେ ମେଲାପି, ସର୍ବାଙ୍ଗୀନ ବ୍ୟକ୍ତିତ୍ୱ ଯଦି ମୁଁ କହିବି ତାହେଲେ ଅତ୍ୟୁକ୍ତି ହେବ ନାହିଁ। ମହିଳା ଚନ୍ଦନ ମହୋତ୍ସବ ଆପଣଙ୍କର ଉତ୍ସବ। ଆପଣ ସମସ୍ତଙ୍କୁ ଗୋଟିଏ ନିବେଦନ ଯେ ନିଜ ଭିତରେ ଯେ ପ୍ରତିଭା ଅଛି ତାକୁ ଚିହ୍ନିବା ପାଇଁ ଚେଷ୍ଟା କରନ୍ତୁ। ବହୁତ ପ୍ରତିଭା ରହିଛି। ଆପଣମାନେ, ଆମମାନେ ସମସ୍ତେ ହୋମ ମେକର୍ସ, ଆମେ ଘର ତିଆରି କରୁଛୁ। ଆମେ ବହୁତ ସମ୍ବେଦନଶୀଳ, ଆମେ ବହୁତ ପରିଶ୍ରମୀ। ମହିଳାମାନେ ପୁରୁଷମାନଙ୍କ ଠାରୁ ବହୁତ ଦୃଷ୍ଟିରୁ ସୁପିରିୟର ଅଛନ୍ତି। ମୋର ଭାଇମାନେ ରାଗିବେ, କିନ୍ତୁ ସତ କଥା।
ସୁପିରିୟର ଅଛନ୍ତି। ଆମେ ବହୁତ ପରିଶ୍ରମୀ, ଆମେ ବହୁତ ଫୋକସ୍। ଯୋଉ କାମ ହାତକୁ ନେଲୁ, ଭଲରେ କଲୁ। ଆମେ ସମସ୍ତଙ୍କୁ ନେଇକି ଚାଲିବା ପାଇଁ ପ୍ରୟାସ କରିବା ଲୋକ, ଆମେ ସମ୍ବେଦନଶୀଳ। ଏହି ପରିପ୍ରେକ୍ଷୀରେ ମୁଁ ଆଜି ରଶ୍ମି ଭଉଣୀକୁ ବହୁତ ବହୁତ ଧନ୍ୟବାଦ ଦେବି। ପ୍ରତିବର୍ଷ ସେ ମହିଳା ଚନ୍ଦନ ଉତ୍ସବ କରନ୍ତୁ। ମଝିରେ କରୋନା ଆସିଯାଇଥିଲା, ସେ କରିପାରିନଥିଲେ। ପ୍ରତିବର୍ଷ ସେ କରନ୍ତୁ। ଆଉ ଆପଣ ସମସ୍ତଙ୍କ ସାମ୍ନାରେ ମୁଁ ତାଙ୍କୁ ଆଶ୍ୱସ୍ତ କରିବାକୁ ଚାହୁଁଛି ଯେ କୌଣସି ପ୍ରକାର ଅସୁବିଧା ଆର୍ଥିକ ଦୃଷ୍ଟିରୁ ହେବ ନାହିଁ। ମୁଁ ତାଙ୍କ ସାଙ୍ଗରେ ଅଛି। ଆହୁରି ବଡ଼ ମାତ୍ରାରେ, ବଡ଼ ପରିମାଣରେ, ବଡ଼ ସଂଖ୍ୟାରେ ଆମେ ସମସ୍ତଙ୍କୁ ଏକାଠି କରିବା, ବଡ଼ ଆକାରରେ କରିବା। ମହିଳା ଚନ୍ଦନ ଉତ୍ସବ ବହୁତ ଆଗକୁ ଯାଉ ଆଉ ଆମେ ସମସ୍ତେ ଏମିତି ଏକାଠି ହଉଥିବା। ଆମେ ସମସ୍ତେ ପରସ୍ପରଙ୍କର ସଖୀ, ସାଙ୍ଗ। ସମସ୍ତଙ୍କର କଥା ଆମକୁ ବୁଝିବାର ଅଛି। କେବଳ କଥା ଶୁଣିଲେ ହବ ନାହିଁ, ବୁଝିବାର ଅଛି, ହୃଦୟଙ୍ଗମ କରିବାର ଅଛି ଆଉ ସମାଧାନ ଦିଗରେ ଚେଷ୍ଟିତ ହେବାର ଅଛି। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ରଶ୍ମି ଭଉଣୀକୁ ଆଉ ଥରେ ଆନ୍ତରିକତା ସହିତ ମୁଁ ତାଙ୍କୁ ଧନ୍ୟବାଦ ଦଉଛି ଆଉ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। Thank you.